ଗାଁକୁ ଗାଁ ସମ୍ପର୍କ ଯୋଡୁଛି ବିଜୁ ସେତୁ, ବଦଳାଇ ଦେଇଛି ଗାଁର ମାନଚିତ୍ର। ଖୋର୍ଦ୍ଧା ବୋଲଗଡ଼ ବ୍ଲକ ବେଲପଦରରେ ଥିବା ହଡ଼ା ନଈ ଉପରେ ସେତୁ ନିର୍ମାଣ ହୋଇଥିବାରୁ ଉପକୃତ ହୋଇଛନ୍ତି ଗାଁ ଲୋକେ।
ଆଉ ନଈ ପାଣିରେ ପଶି ଯିବାକୁ ପଡୁନି। ଖୋର୍ଦ୍ଧା ଜିଲ୍ଲା ବେଲପଦର ଗାଁରେ ଥିବା ହଡ଼ା ନଈ ଉପରେ ଛିଡ଼ା ହୋଇଛି ବିଜୁ ସେତୁ। ଖର୍ଚ୍ଚ ହୋଇଛି 4 କୋଟି ଟଙ୍କା। ଏହି ନଈ ଯୋଗୁଁ ପୂର୍ବରୁ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ, ହେଲେ ଏବେ ଆଉ ସେ ଚିନ୍ତା ନାହିଁ।
ଆମେ ବହୁତ ଦିନ ହେଲା ଏ ନଈ ଧଡ଼ା ଭିତରେ ଯିବା ଆସିବା କରୁଥିଲୁ, ଯିବାକୁ ବହୁତ ହଇରାଣ ବି, କିନ୍ତୁ ଚାଲିକି ହଳ ଶଗଡ଼ ବି ଯାଇପାରେନି, କିନ୍ତୁ ମଣିଷ ବି ଚାଲିକି ଭିତରେ ଯାଆନ୍ତି। ଯାହା ହଉ, କିନ୍ତୁ ଏ ରାସ୍ତାଟି, ଏ ବ୍ରିଜଟି ହବାରେ କିନ୍ତୁ ବହୁତ ଆରାମସେ ଯିବା ଆସିବା କରୁଛୁ।
ଏପଟେ ବ୍ରିଜ ହେବା ପରଠୁ ଏପଟେ ବୋଲଗଡ଼ କଲେଜକୁ ପିଲାମାନେ ସୁବିଧା ଯାଇପାରୁଛନ୍ତି। ଆମର ପଞ୍ଚାୟତ ରହିଲା, ଆମର ବ୍ଲକ ରହିଲା, ସବୁ ଏପଟେ ରହିଲା। ବ୍ରିଜ ପଟେ ଯିବା ପାଇଁ ଲୋକଙ୍କୁ ସୁବିଧା ହେଉଛି।
ଆମେ ବ୍ରିଜ ହେଲା ଦିନୁ ଲୋକମାନେ ପଞ୍ଚାୟତକୁ ଯିବା ଆସିବା ଭଲରେ କରିପାରୁଛନ୍ତି। ଆମେ ମେଡ଼ିକାଲକୁ ବି ଠିକ୍ସେ ଯିବା ଆସିବା କରିପାରୁଛୁ। ଆମକୁ ବହୁତ ପ୍ରକାର ଏପଟେ ସୁବିଧା ମିଳିପାରୁଛି। ନହେଲେ ଆମର ଏପଟେ ଆଜ୍ଞା ରାସ୍ତା ଯେଉଁ ପ୍ରକାର କଦର୍ଯ୍ୟ ଥିଲା, ନଈ ନାଳ ଡେଇଁକି ଆମେ ଯାଉଥିଲୁ।
ସେତୁ ନିର୍ମାଣ ଦ୍ୱାରା ଗାଁର ବିକାଶ ତ୍ୱରାନ୍ୱିତ ହୋଇଛି। ବ୍ୟବସାୟୀଙ୍କଠୁ ଆରମ୍ଭ କରି ସ୍କୁଲ ପିଲାମାନେ ସୁବିଧାରେ ଯାତାୟାତ କରିପାରୁଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ଲୋକେ।
ଏ ଅଞ୍ଚଳର ଲୋକମାନେ, ବେଲପଦର, ରୋଳସିଂ ଆଉ ଆମର ଡାବରଧୁଆ, ନୟାପାଟଣା ଲୋକମାନେ ବର୍ଷା ଦିନେ ନଦୀ ଉପରେ ଦୋଳା ଦେଇକି ଯିବା ଆସିବା କରୁଥିଲେ, ବାଉଁଶରେ ପକେଇକି ଯିବା ଆସିବା କରୁଥିଲେ ଏବଂ ସେ ସୁନାଖଳା ବୋଲଗଡ଼କୁ ଯିବା ପାଇଁ ଦୀର୍ଘ ତାଙ୍କୁ 15ରୁ 20 କିଲୋମିଟର ବୁଲିବାକୁ ପଡୁଥିଲା।
ବିଜୁ ସେତୁ ଯୋଜନାରେ ଆମର ବୋଲଗଡ଼ରୁ କପାସିଆରୁ ବେଲପଦର ରାସ୍ତା, ସେଟା ଆମର ସେପଟେ ରଣପୁର ବ୍ଲକକୁ କନେକ୍ଟ କରୁଛି। ତା ଭିତରେ 5000 6000 ଖଣ୍ଡେ ଲୋକ ବହୁତ ଉପକୃତ ହେଇଛନ୍ତି ସେ ସେତୁ ଦ୍ୱାରା।
ଲୋକମାନେ ଏ ନଦୀ ଭିତରେ ପଶିକି, ନାଳ ଭିତରେ ପଶିକି ଯିବା ଆସିବା କରୁଥିଲେ, ବ୍ୟବସାୟର ସୁବିଧା ପାଉନଥିଲେ। ବର୍ତ୍ତମାନ ବିଜୁ ସେତୁ ହେବା ଦ୍ୱାରା ଲୋକମାନେ ସେମାନଙ୍କର ବାଣିଜ୍ୟ ବ୍ୟବସାୟ ଦ୍ୱାରା କରିପାରୁଛନ୍ତି।
ବିଜୁ ସେତୁ ଲୋକଙ୍କ ଯାତାୟାତକୁ ସୁଗମ କରିପାରିଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।